ମୁଁ ସୁଷମା ଆପଣମାନଙ୍କୁ ସମ୍ମାନ ଓ ଶୁଭେଚ୍ଛା ଜଣାଇ ପଢ଼ିବାକୁ ଯାଉଛି ମୋର କବିତାଟିଏ ଋତୁରାଜ। ଋତୁରାଜ ଲାଗୁଅଛି ଭାରି ଲାଜ, ଋତୁରାଜ ଲାଗୁଅଛି ଭାରି ଲାଜ, ଚୁମ୍ବିଦେଲ ଆଜି ମୋର ଫୁଙ୍ଗୁଳା ବଲ୍ଲରୀ। କେମିତି ଆଲିଙ୍ଗି ନେବି ଦେଖୁଛ ତ ବାହୁହୀନ ଦେହ, ତୁମକୁ ପାରୁନି ଦେଇ ସବୁଜ ସାନ୍ନିଧ୍ୟ। ମଳୟ ଝୁଲିବା ପାଇଁ ଦୋଳିଟିଏ ସିଇଁବାକୁ ନାହିଁ ମୋର ଡାଳ ଆଉ ପତ୍ର, ଗଢ଼ି ମୁଁ ପାରୁନି ମଞ୍ଚ କୋଇଲି ବସନ୍ତା ଯହିଁ ଗାଇବାକୁ ବସନ୍ତର ଗୀତ। ଅଥଚ ହେ ଋତୁରାଜ, ତୁମରି ଆସିବା ଲାଗି ପତ୍ରଝରା ଦେଇସାରି ଘେନିଥିଲି ନୂଆ ଅବୟବ, ଫୁଲରେ ଫୁଲରେ ଗୁନ୍ଥି ଫଳନ୍ତି ସୌରଭ। ଚଢ଼େଇକୁ ଦେଇଥିଲି ନିର୍ଭର ଉଷ୍ମତା, ମତେ ଜଣା କାକଳିର ଭାଷା। ମୋ ଡାଳରେ ଡେଣା ପିଟି ଏକେଲା ଚଢ଼େଇ କେବେ ଥପ ଥପ ଝାରିଦେଲେ ଲୁହ, ପତ୍ରର ପଣତରେ ସାଉଁଳାଇ ଦେଉଥିଲି ତା ସୁନ୍ଦର ମୁହଁ। ଧୁ ଧୁ ଖରାବେଳେ ମୋ କାୟାର ଛାୟା ତଳେ ଆନ ପାଇଁ ରଚିଥିଲି ଶୀତଳ ଆଶ୍ରୟ, ଆଶ୍ରିତକୁ ଦେବା ପାଇଁ ବିଧି ମତେ ଦାନ, ମୋଠାରେ ନଥିଲା କେବେ ବିନ୍ଦୁଏ କାର୍ପଣ୍ୟ। ଆୟୁକାଳ ପୂରି ନାହିଁ ଆୟୁଷ ମୋ ହରିନେଲା ନିଷ୍ଠୁର ମଣିଷ, ଅବେଳରେ କାଟିନିଏ ଗୋଟା ଗୋଟା ଗଛ। ଏତିକି ବୁଝେନି କିଆଁ ଜୀଇଁଥିବା ଯାକ ତାକୁ ଉପକୃତ କରି ଆମେ ବି ମରିବୁ ଦିନେ ହୋଇ ଆଗ ପଛ। ଆଜି ତେଣୁ ଋତୁରାଜ ଅଙ୍ଗଶିରୀ ହଜିଗଲା ପରେ ତୁମ ପାଶେ ବୁକୁଫଟା ବେଦନା ଅଜାଡ଼ି ମାଟି ମୋର ମା ବୋଲି ଜୋର କରି ଧରିଛି ଜାବୁଡ଼ି, ମାଟି ମୋର ମା ବୋଲି ଜୋର କରି ଧରିଛି ଜାବୁଡ଼ି। ଧନ୍ୟବାଦ।